ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଏଇ ବୋୟାର ଯେଉଁ ୱାୟାରଲେସ୍ ମାଇକ୍ ଅଛି, BY-V20 ମାଇକ୍, ତାର ଅନବକ୍ସିଂ କରିଥିଲି, ରିଭ୍ୟୁ କରିଥିଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ ଏ ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବେ। ଆଜି ଆମେ ଦେଖିବା, ଯଦି ଆପଣ ଶସ୍ତାରୁ ଶସ୍ତା ମାଇକ୍ ଗୋଟେ ଚାହୁଁଛନ୍ତି, ୱାୟାରଲେସ୍ ମାଇକ୍, ଯାହାକୁ ମୁଁ ପୂର୍ବରୁ ୟୁଜ୍ କରୁଥିଲି, ଏବେ ଆସ୍ତେ ଆସ୍ତେ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି ଆମ ଷ୍ଟୁଡ଼ିଓରୁ। ସୋ ପୂର୍ବରୁ ଯେଉଁ ଜିନିଷଟି ମୁଁ ୟୁଜ୍ କରୁଥିଲି ତାହା ହେଉଛି, ଅଟୋ ଫୋକସ୍କୁ ଟିକେ ଆଡ଼ଜଷ୍ଟ କରିବା। ସୋ ଏହା ହେଉଛି K8 ମାଇକ୍, ଠିକ୍ ଅଛି, ଚାଇନା ବ୍ରାଣ୍ଡେଡ଼ ଆକ୍ଚୁଆଲି। ସୋ ଏ K8 ୱାୟାରଲେସ୍ ମାଇକ୍, ଯାହାର ପ୍ରାଇସ୍ ହେଉଛି 400ରୁ 600 ରୁପିଜ୍। ସୋ ଏଇଟା ଆକ୍ଚୁଆଲି ଗୁଡ୍ ଥିଙ୍ଗ ହେଲା, ମୁଁ କାହିଁକି ଆପଣଙ୍କ ସହିତ ଏହା ସେୟାର କରୁଛି ଯେ ଏକୁ ମୁଁ ପାଖାପାଖି 2.5ରୁ 3 ବର୍ଷ ହେଲା ବ୍ୟବହାର କଲିଣି। ଏପର୍ଯ୍ୟନ୍ତ ଏହାର ଯେଉଁ ଯାହା ସେମାନେ କନଫିଗର ଦେଇଥିଲେ ସେୟା ଠିକ୍ଠାକ୍ ଚାଲିଛି। କେବଳ ବ୍ୟାଟେରୀ ବ୍ୟାକଅପ୍ ଟିକେ କମିଛି, ଅପ୍ ଟୁ ଘଣ୍ଟେ ଦେଢ଼ ଘଣ୍ଟା ବର୍ତ୍ତମାନ ସୁଟିଂ କରିହେଉଛି। ସୋ ଯଦି ଆପଣଙ୍କର ବି ଏଇଭଳିଆ ଗୋଟେ ଛୋଟିଆ ମାଇକ୍ଟିଏ ଦରକାର, ଯେହେତୁ ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର, ଅଟୋ ଫୋକସ୍କୁ ଆମେ ଟିକେ ଅନ୍ କରିଦେବା, ସରି, ଆମେ ଏକ୍ସପୋଜରକୁ ଲକ୍ କରିଦେବା। ସୋ ଗୋଟିଏ ଜିନିଷ ମୁଁ ଏଠି ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ଟି ଆପଣଙ୍କୁ ହୁଏତ କୌଣସି ୟୁଟ୍ୟୁବ୍ କ୍ରିଏଟର କହିବେ ନାହିଁ। ଯଦି ଆପଣ ଅଟୋ ଫୋକସ୍କୁ ଲକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲାଇଟ୍ ଅପ୍ ଡାଉନ୍ ହୁଏ, ଦେଖନ୍ତୁ, ଯେତେବେଳେ ଆପଣ ଲାଇଟ୍ ଅପ୍ ଡାଉନ୍ କରିବେ, ଏଇ ଯେଉଁ ଜିନିଷଟି ଅନ୍ଧାର ହେଇଯାଉଛି, ପୁଣି ଲାଇଟ୍ ଜୋର ହେବ, ଭିଉଅର୍ସମାନଙ୍କୁ ଟିକେ ଭଲ ଲାଗେ ନାହିଁ। ସୋ ଯେକୌଣସି ମୋବାଇଲ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ମୁଁ ଆପଣଙ୍କୁ କହିବି ଭିଡ଼ିଓ କେମିତି ରେକର୍ଡ଼ିଂ କରାଯାଏ, ଗୋଟେ ତା ପାଇଁ ଗୋଟେ ନିଶ୍ଚିତ ଏପିସୋଡ଼ କରିବା। ସୋ ଯଦି ଆପଣ ଏକ୍ସପୋଜର ବା ଅଟୋ ଫୋକସ୍କୁ ଲକ୍ କରିଦେଉଛନ୍ତି, କିଛି ମୋବାଇଲରେ ଅଛି ଏକ୍ସପୋଜର ବୋଲି ତା ନାଁ ଦିଆଯାଇଛି, କିଛି ମୋବାଇଲରେ ଲକ୍ ଚିହ୍ନ ବି ଗୋଟେ ଅଛି, କିଛି ମୋବାଇଲରେ ଅଟୋ ଫୋକସ୍ ଲକ୍ ବୋଲି ଦିଆଯାଇଛି। ସୋ ସେଇ ଜିନିଷଟି ଯଦି ଆପଣ ଲକ୍ କରିଦେଉଛନ୍ତି, ଆପଣ ଯେତେ ଆଡ଼ଜଷ୍ଟ ଯାହା କରନ୍ତୁ, ଆପଣଙ୍କର ଲାଇଟିଂର ଡିଫରେନ୍ସ ଆସିବନି। ଦେଖିପାରୁଛନ୍ତି, ଲାଇଟିଂର ଡିଫରେନ୍ସ ଆସିବନି ଯେ କେତେବେଳେ ବ୍ଲାକ୍ ହେଇଯିବ, କେତେବେଳେ ସେଡ୍ ପଳେଇ ଆସିବ, କେତେବେଳେ ହେଭି ଲାଇଟ୍ ପଳେଇ ଆସିବ। ଏଇ ଯେଉଁ ଜିନିଷଟା ହେଲେ ହୁଏ ଦର୍ଶକମାନଙ୍କୁ ଭଲ ଲାଗେନି ଦେଖିବା ପାଇଁ। ସୋ ଏନିୱେ, ମୁଁ ଆପଣଙ୍କୁ ଏଠି ଗୋଟେ ଫିଚର୍ସ କହିଲି। ସୋ ଏହା ବିଷୟରେ ଆମେ ଜାଣିବା। ଏହା ଯେତେବେଳେ ନୂଆ ମୁଁ ପରଚେଜ୍ କରିଥିଲି, ଏହାର ସରି ଡିଟେଲ୍ସ ଫିଚର୍ ଆମେ ଜାଣିବା ଯେ ଏହା ଭିତରେ କ'ଣ କ'ଣ ଆପଣଙ୍କୁ ମିଳୁଥିଲା। ମଡ଼େଲ୍ ହେଉଛି K8 wireless mic, same plug and play feature, ଆପଣଙ୍କୁ ଲଗେଇକି ମଧ୍ୟ ଦେଖେଇବି। ଏଥିରେ ନଏଜ୍ ରିଡକ୍ସନ୍ ଫିଚର୍ ଇନବିଲ୍ଟ ଅଛି। ଏଥିରେ ଦୁଇଟି ଫଙ୍କସନ୍ ଅଛି, ଗୋଟେ ହେଉଛି ନଏଜ୍ ରିଡକ୍ସନ୍, ଗୋଟେ ହେଉଛି ୱିଦାଉଟ୍ ନଏଜ୍ ରିଡକ୍ସନ୍। ଏବେ ଯେଉଁଟା ମୁଁ ରେକର୍ଡ଼ିଂ କରୁଛି, ଏଇଟା ହେଉଛି ୱିଦାଉଟ୍ ନଏଜ୍ ରିଡକ୍ସନ୍, ଠିକ୍ ଅଛି। So without noise reduction actually କ'ଣ ହୁଏ, ନଏଜ୍ ରିଡକ୍ସନ୍ ଯେତେବେଳେ ଆପଣ ଅନ୍ କରିବେ, ଯଦି ତାହା ଗୋଟିଏ କଷ୍ଟଲି ମାଇକ୍ ନ ହୋଇଥିବ, ମାନେ ହେଭି ଏକ୍ସପେନ୍ସିଭ୍ ମାଇକ୍ ନ ହେଇଥିବ, ତାହେଲେ ଆପଣଙ୍କର ନଏଜ୍ ରିଡକ୍ସନ୍ ଯେତେବେଳେ ଆପଣ ଅନ୍ କରୁଛନ୍ତି, ଆପଣଙ୍କର ଭଏସ୍ର ପିଚ୍ ଲେବୁଲ୍ ଖସିଯିବ ବା ଟିକେ କମ୍ପ୍ରେସ୍ ଭଏସ୍ ବୋଲି ଲାଗିବ, ଆପଣଙ୍କର ରିଏଲ୍ ଭଏସ୍ ଆପଣ ସେଠି ଶୁଣିପାରିବେନି। ସୋ ତା ବିଷୟରେ ମୁଁ ଏପିସୋଡ଼ କରିବି। ସୋ ଏନିୱେ, ମୁଁ ୱିଦାଉଟ୍ ନଏଜ୍ ରିଡକ୍ସନ୍ରେ ବର୍ତ୍ତମାନ ସୁଟିଂ କରୁଛି। ସୋ ଏହାର ଡିଷ୍ଟାନ୍ସ ହେଉଛି 20 ମିଟର। ବୋୟାର ଥିଲା 50 ମିଟର, ଏହାର ହେଉଛି 20 ମିଟର। ଏବଂ ୱାର୍କିଂ ଆୱାର ଏଠି ଦିଆଯାଇଛି। ସୋ ଦେଖିବା କେତେ ଘଣ୍ଟା ଏହା ଚାଲିପାରେ। ଇଏ ବି ସେଇ type. So live show, vlog shooting, so କେତେ ଘଣ୍ଟା ଏଥିରେ କାହିଁ ଦିଆଯାଇ ନାହିଁ। ସୋ ଏନିୱେ, ଯେତେବେଳେ ମୁଁ କିଣିଥିଲି, ଏହା ମେନସନ୍ କରାଯାଇଥିଲା, ସେ ଯେଉଁ ପ୍ରଡ଼କ୍ଟ ଯେଉଁଠି ଲିଷ୍ଟିଂ କରାଯାଇଛି, ସେଠି ମେନସନ୍ କରାଯାଇଥିଲା ଯେ ଏହା ହେଉଛି 4 ଆୱାର୍ସ ପର୍ଯ୍ୟନ୍ତ ବ୍ୟାକଅପ୍ ଦେଉଥିଲା। କିନ୍ତୁ ମୁଁ ଯେତେବେଳେ ନୂଆ ଏକୁ ୟୁଜ୍ କରୁଥିଲି, 3 hours maximum, 2.5 କିମ୍ବା 3 ଆୱାର୍ସ ଏ ଚାଲୁଥିଲା। କିନ୍ତୁ ଏବେ ଏକ ଘଣ୍ଟାରୁ ଦେଢ଼ ଘଣ୍ଟା ଫୁଲ୍ ଚାର୍ଜରେ ଯାଉଛି। ଫୁଲ୍ ଚାର୍ଜ ବହୁତ ଶୀଘ୍ର ହେଇଯାଉଛି ଏଇଟା। ଫୁଲ୍ ଚାର୍ଜ ମୋଷ୍ଟଲି 10-15 ମିନିଟ୍ କିମ୍ବା 20 ମିନିଟ୍ରେ 0ରୁ 100 ହେଇଯାଉଛି, ଠିକ୍ ଅଛି। ସୋ ଇଏ ହେଲା K8 ମାଇକ୍। ଏକୁ ଆମେ ଅନବକ୍ସିଂ କରିବା। ଏଥିରେ after 2.5 year, 3 year ପାଖାପାଖି ହେଇଗଲାଣି, ମୁଁ ଏକୁ ପୁଣି ଅନବକ୍ସିଂ କରୁଛି, କାହିଁକିନା ଆପଣମାନେ ଜାଣନ୍ତୁ ଏହାର ଲାଷ୍ଟିଂ କେତେ ଏ ପର୍ଯ୍ୟନ୍ତ ଚାଲିଛି। ରିସିଭର ଆପଣଙ୍କୁ ଗୋଟେ ମିଳୁଛି ଏଭଳି, ଦେଖିଦିଅନ୍ତୁ, ରିସିଭର ଗୋଟେ ମିଳୁଛି, ଆଉ ଗୋଟେ ମିଳୁଛି ଟ୍ରାନ୍ସମିଟର। ଗୋଟିଏ ଟ୍ରାନ୍ସମିଟର, ଗୋଟିଏ ରିସିଭର, ଏଥିରେ ଏଇ ଦୁଇଟି ଜିନିଷ ମିଳୁଛି। ତା ଛଡ଼ା ଆପଣଙ୍କୁ ଗୋଟିଏ ଏଥିରେ ଗୋଟେ ବକ୍ସ, ଛୋଟିଆ ଖୋଳଟିଏ ଅଛି। ସେ ଖୋଳରେ ଆପଣ ପାଉଛନ୍ତି ଗୋଟେ ସି ଟାଇପ୍ର କେବୁଲ୍, ଚାର୍ଜିଂ କେବୁଲ୍। ଦେନ୍ ଆପଣଙ୍କୁ ଆଇଫୋନ୍ରେ ଲଗାଇବା ପାଇଁ ଗୋଟିଏ ସର୍ଟ ପିନ୍ ଦିଆଯାଉଛି। ଯଦି ଆପଣ ଆଇଫୋନ୍ରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଟ ପିନ୍ରେ ୟାକୁ ବ୍ୟବହାର କରିପାରିବେ। ସୋ ଏଥିରେ ଆକ୍ଚୁଆଲି ସର୍ଟ ପିନ୍ ନାହିଁ, ବୋୟାରେ ସର୍ଟ ପିନ୍ ନାହିଁ। So this will work on Boya also. ଏହା ବି ବୋୟା ଫୋନ୍ରେ ୱାର୍କ କରିବ ନିଶ୍ଚିତ, ସରି, ବୋୟା ମାଇକ୍ରୋଫୋନ୍ରେ। ସୋ ଏଥିରେ ଏଇ ଦୁଇଟି ଜିନିଷ ଅଛି, ଆଉ କିଛି ନାହିଁ। ଏତିକି ଜିନିଷ ଆପଣ ପାଉଛନ୍ତି 400ରୁ 600 ରୁପିସ୍ ପ୍ରାଇସ୍ ଭିତରେ। ସୋ ଏହାର ମାଇକ୍ ଆମେ ଟେଷ୍ଟ କରିବା। ବାକି ଫିଚର୍ସ ଗୁଡ଼ିକ ଆପଣ ଜାଣିଗଲେ, ରେଟ୍ ବି ଜାଣିଗଲେ, ଠିକ୍ ଅଛି।
ସୋ ଆମେ ଏବେ ୟାକୁ ଅଫ୍ କରିବା ଏବଂ ସେ ମାଇକ୍ଟି ଲଗେଇବା। ସବୁ ଜିନିଷ ଲାଇଭ୍ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କୁ ଯଦି ବନ୍ଦ କରିକି କହିବି, ହୁଏତ ଆପଣ କହିବେ ୟାକୁ ଚେଞ୍ଜ କରିଦେଲେ ଅନ୍ୟ କୌଣସି ଡିଭାଇସ୍ରୁ ଆପଣ ଭଏସ୍ ରେକର୍ଡ଼ କରୁଛନ୍ତି। ସୋ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଏଇଟା ଅନବ୍ଲକ୍ ହେଇଗଲା, ମୁଁ ୟାକୁ ଖୋଲିଦେଲି। ଠିକ୍ ଅଛି, ଏଇଟା ହେଉଛି ବୋୟାର ମାଇକ୍ ଲାଗିଥିଲା। ଏବେ ଆପଣ ଯେଉଁ ଭଏସ୍ଟି ଶୁଣୁଛନ୍ତି, ଏହା ହେଉଛି ମୋବାଇଲର ଡାଇରେକ୍ଟ ମାଇକ୍ରୁ ରେକର୍ଡ଼ିଂ ହେଉଛି, ଡାଇରେକ୍ଟ ଭଏସ୍ ଏଇଟା। ସୋ ଏଇଟାକୁ ଆମେ ଇନସର୍ଟ କରିବା। ଦେଖନ୍ତୁ, ଏଥିରେ ଗ୍ରୀନ୍ ହେଇଗଲା, ମିନ୍ସ ଆପଣଙ୍କର କନେକ୍ଟ ହେଇଗଲା। ଯେତେବେଳେ ପର୍ଯ୍ୟନ୍ତ ବ୍ଲିଙ୍କ କରୁଥିବ ଲାଇଟ୍ ବା ଅନ୍ୟ କୌଣସି କଲର୍, ବ୍ଲୁ କଲର୍ ହଉ, ଯଦି ବ୍ଲିଙ୍କିଂ ହେଲା ଲାଇଟ୍, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଡିଭାଇସ୍ ସହିତ ଏ କନେକ୍ଟ ହେଇନାହିଁ। ତ ମୋଷ୍ଟଲି ଉଡ଼ାଜାହାଜ ପାସ୍ କରୁଛି। ଉଡ଼ାଜାହାଜ ସାଉଣ୍ଡ ଆପଣଙ୍କୁ ଶୁଣାଯାଉଛି ଏଥିରେ? ଏଡିଟିଂ କଲାବେଳେ ଜାଣିବା। ସୋ ଏନିୱେ, ଟିକେ ସମୟ ରହିଯିବ। ଯଦି ଶୁଭା ଯାଉଥିବ, ଦେନ୍ ଭାରି ଖରାପ ଲାଗିବ। ତାକୁ ନଏଜ୍ ରିଡକ୍ସନ୍ରେ ବି କ୍ୟାନସଲ୍ କରିହେବନି, ହ୍ୟୁଜ୍ ସାଉଣ୍ଡ ଉଡ଼ାଜାହାଜରେ। ସୋ ଏଥିରେ ନଏଜ୍ ରିଡକ୍ସନ୍ ଇନକ୍ଲୁଡ୍ ଅଛି, କାହିଁକିନା ମୁଁ ଏଥିରେ ଯେତେବେଳେ ରେକର୍ଡ଼ିଂ କରେ, ମୋତେ ଓୟାର ମାଇକ୍ ଠୁ ଏ ମାଇକ୍ଟି ଭଲ ଲାଗେ ଏଇଥିପାଇଁ ଯେ ଏଥିରେ ନଏଜ୍ ରିଡକ୍ସନ୍ ଅଲରେଡ଼ି ଇନକ୍ଲୁଡ୍ କରାଯାଇଛି। ଆପଣ ୱାନ୍ ଟାଇମ୍ ତାକୁ ଅନ୍ କରିବେ, ଆପଣଙ୍କର ନଏଜ୍ ରିଡକ୍ସନ୍ ହିଁ ସେ ଅନ୍ ହେବ, ଆପଣ ଜାଣିପାରିବେ। କିନ୍ତୁ ଗୋଟିଏ ଏଥିରେ ଡିମେରିଟ୍ ଅଛି, ୟାର ପିଚ୍ ଲେବୁଲ୍ ବହୁତ ଲୋ। ଦେଖିବେ ଆପଣ ଓୟାର ମାଇକ୍ରେ ସୁଟ୍ କରିବେ ଆଉ ଏଥିରେ ସୁଟ୍ କରିବେ, ଦୁଇଟା ଯାକ ଡିଫରେନ୍ସ ଆସିବ। ପିଚ୍ ଲେବୁଲ୍ ବା ଆପଣଙ୍କର ଭଏସ୍ ଟିକେ କମ୍ପ୍ରେସ୍ ହେଇକି ଶୁଭିବ। ଠିକ୍ ଅଛି। ସୋ ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ କହିବେ। ଅନ୍ କରିବାର ପ୍ରୋସେସ୍ ହେଉଛି ବିଲକୁଲ ଇଜି। ଏଇଠି ତାର ଅନ୍ ଅଫ୍ ବଟନ୍ଟି ଅଛି। ଅନ୍ କରିକି ହୋଲ୍ଡ କରି ଧରିବେ ଫର୍ 2 ସେକେଣ୍ଡସ୍, କନେକ୍ଟ ହେଇଯିବ, ଅଟୋମେଟିକ୍ ପେୟାର ହେଇଯିବ। କିଛି କିଛି ଫୋନ୍ରେ ଆପଣଙ୍କୁ OTG feature on କରିବା ପାଇଁ ପଡ଼େ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାମସଙ୍ଗ ଫୋନ୍ରେ OTG on କରିବାର ନାହିଁ, ଅଟୋମେଟିକ୍ ନେବ। କିଛି ଫୋନ୍ ଅଛି, ଭିଭୋ ହଉ କିମ୍ବା ଅନ୍ୟାନ୍ୟ ଫୋନ୍ ହଉ, ସେଥିରେ OTG option ଯଦି ଆପଣ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କର ରିସିଭରଟି କାମ କରିବ ନାହିଁ। ସୋ ଚାର୍ଜିଂ ଏଠି ଦିଆଯାଇଛି। ଏହା ହେଉଛି ଚାର୍ଜିଂ ପୋର୍ଟ, ସି ଟାଇପ୍ର charging port, no issue. So ଏହା ହେଉଛି K8ର ମାଇକ୍ରୋଫୋନ୍। ଆପଣ ଦେଖିପାରୁଛନ୍ତି K8ର ମାଇକ୍ରୋଫୋନ୍ର ଭଏସ୍ କ୍ୱାଲିଟି କେମିତି ଆସୁଛି। ଯଦି ଆମେ ସାଇଲେଣ୍ଟ ହେଇଯିବା, ତାହେଲେ ଆମେ ଜାଣିବା ଆମର କେତେ ପରିମାଣରେ ଇଏ ନଏଜ୍ ରିଡକ୍ସନ୍ କରୁଛି। ଓକେ, ଆପଣ ଜାଣିପାରିଲେ ନଏଜ୍ ରିଡକ୍ସନ୍ର କାପାସିଟି କେତେ ଏ ମାଇକ୍ର ଏବଂ ଭଏସ୍ କ୍ୱାଲିଟି ଟିକେ, ଯେହେତୁ ମୁଁ ଏ ମାଇକ୍ରେ ମୁଁ ଆକ୍ୱାଣ୍ଟେଡ୍ ହେଇଯାଇଛି, ବହୁତ ଦିନ ହେଲା ସୁଟିଂ କରୁଛି, ଭଏସ୍ କ୍ୱାଲିଟି ଟିକେ ଲୋ ହୁଏ। ୟା ଭଏସ୍ କ୍ୱାଲିଟି ଟିକେ ଲୋ ହୁଏ। ବଟ୍ ଆପଣ ଯଦି ପ୍ରାଇମେରୀରୁ ଆରମ୍ଭ କରୁଛନ୍ତି, ଗୋଟେ ବିଗିନର, ନୂଆ ନୂଆ ଆପଣ ୟୁଟ୍ୟୁବରେ ପାଦ ଦେଇଛନ୍ତି, ତାହେଲେ this mic will be best for you. ଯଦି ଆପଣ ବାହାରେ ବୁଲିକି ସୁଟିଂ କରୁଛନ୍ତି। ଯଦି ଘରେ ସୁଟିଂ କରୁଛନ୍ତି, ମୁଁ ପ୍ରିଫର କରିବି ଗୋଟେ ଓୟାର ମାଇକ୍ ୟୁଜ୍ କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଆପଣ ଯେକୌଣସି ମାଇକ୍ ବ୍ୟବହାର କରନ୍ତୁ, ସେଥିରେ ଗୋଟେ ଫିଚର ଅଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା କରୁଥିବେ, ବ୍ୟାକଗ୍ରାଉଣ୍ଡ ନଏଜ୍ଟି ସେ କମ୍ ରିସିଭ୍ କରେ। ଆପଣ ଡିଫରେନ୍ସ ଜାଣିପାରୁଥିବେ, ହୁଏତ ଏଥିରେ ନ ଜାଣିପାରୁଥିବେ, କିନ୍ତୁ ଯେତେବେଳେ ଓୟାର ମାଇକ୍ରେ ଆମେ ସୁଟ୍ କରୁ କିମ୍ବା ୱିଦାଉଟ୍ ନଏଜ୍ ରିଡକ୍ସନ୍ ମାଇକ୍ରେ ଆମେ ସୁଟ୍ କରୁ, ସେତେବେଳେ କ'ଣ ହୁଏ? ଯେତେବେଳେ ପର୍ଯ୍ୟନ୍ତ ଆପଣ କଥା କହୁଥିବେ, ସେତେବେଳେ ପର୍ଯ୍ୟନ୍ତ ଏଥିରେ କୌଣସି ବାହାର ଯେଉଁ ଆୱାଜଟା ଅଛି ଏତେ କ୍ୟାଚ୍ କରେ ନାହିଁ। ତାର ଫ୍ରିକ୍ୱେନ୍ସି ଅଟୋମେଟିକ୍ ଆଡଜଷ୍ଟ ହେଇଯାଏ ଯେ ଏତିକି ଦୂରରୁ ମୋତେ କୁହାଯାଉଛି। ଯେତେବେଳେ ଆପଣ ସାଇଲେଣ୍ଟ ହେଇଯିବେ, ସାଇଲେଣ୍ଟ ଟାଇମ୍ରେ ୟାର କାମ ଆରମ୍ଭ ହେବ। ସେଠି ଗୁରୁଗୁରୁ ଗୁରୁଗୁରୁ କୁଁ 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 ସବୁ ସେଠି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ସୋ କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଦିନର ଏକ୍ସପିରିଏନ୍ସ ଆକ୍ଚୁଆଲି ମୁଁ ୟୁଟ୍ୟୁବର। ମୋର ହିନ୍ଦୀ ଚ୍ୟାନେଲ୍ ଅଛି 2012 ମସିହାରୁ। ମୁଁ ଓଡ଼ିଆ ଚ୍ୟାନେଲକୁ ସିଫ୍ଟ କଲି ରିସେଣ୍ଟଲି, PSP studio ଓଡ଼ିଆ ଚ୍ୟାନେଲ ନାଁରେ ଆରମ୍ଭ କରିଛି। ଏବଂ ଅନ୍ୟାନ୍ୟ ଯେହେତୁ ମୋର ହବି ଅଛି, ଫାର୍ମିଂର ହବି ଅଛି, ଆମର ଗାର୍ଡେନିଂର ହବି ଅଛି, ରୋଷେଇର ହବି ଅଛି, ସେ ରିଲେଟେଡ୍ ଚ୍ୟାନେଲ ମଧ୍ୟ ମୁଁ କରିକି ରଖିଛି। ବେଳେବେଳେ ଯେତେବେଳେ ମୋତେ ସମୟ ହୁଏ, ସେ ଚ୍ୟାନେଲରେ ମଧ୍ୟ ମୁଁ ପୋଷ୍ଟ କରେ। ସୋ ଏନିୱେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଯଦି କିଣିବା ପାଇଁ ଚାହାନ୍ତି, ହଁ ସେ କଥା ଠିକ୍ ଅଛି, ଯଦି କିଣିବା ପାଇଁ ଚାହାନ୍ତି ତାହେଲେ ମୁଁ ଲିଙ୍କ୍ ତଳେ ଦେଇଦେବି। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଯାହା ବି ଲାଟେଷ୍ଟ ଅଫର୍ ଥିବ ସେ ଲିଙ୍କରେ ଆପଣ ପାଇଯିବେ। କ୍ଲିକ୍ କରିବେ, ଅଫର୍ ୱାଇଜ୍ ଆପଣ ପାଇଯିବେ। 400 to 600 ୟାର ପ୍ରାଇସ୍। ଆକ୍ଚୁଆଲି ମୁଁ ଯେତେବେଳେ କିଣିଥିଲି 3 ଇୟର୍ସ ବ୍ୟାକ୍, ୟାର ପ୍ରାଇସ୍ ଥିଲା 800 ରୁପିସ୍। ଆପଣଙ୍କୁ କହିଦେବି, 800 ଟଙ୍କାରେ ମୁଁ କିଣିଥିଲି, ବଟ୍ ମୁଁ 800 ଟଙ୍କା ୱେଷ୍ଟ ଯାଇନି, ଏ ପର୍ଯ୍ୟନ୍ତ କାମ କରୁଛି। ଯେତେବେଳେ ବି ଆପଣ ଏଠି ଗୋଟେ ଟିପ୍ସ, ଆଉ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି, ଯେତେବେଳେ ବି ଆପଣ ୱେୟାରଲେସ୍ ମାଇକ୍ ହଉ କିମ୍ବା ୱେୟାର ମାଇକ୍ ହଉ, ତାକୁ ଆପଣ ଗୋଟିଏ ଜାଗାରେ ଲଗେଇକି ବ୍ୟବହାର କରିବେ। କାହିଁକି କରିବେ? ସାଉଣ୍ଡର ଯେଉଁ ଅପ୍ ଆଣ୍ଡ ଡାଉନଟା ଲୋକଙ୍କୁ ଶୁଣିଲେ ଶୁଣାଗଲେ ଭାରି ଖରାପ ଲାଗିବ, ଦର୍ଶକମାନେ ଆପଣଙ୍କୁ ଏତେ ଲାଇକ୍ କରିବେନି। ଗୋଟିଏ ଜାଗାରେ ରହିଲେ ଗୋଟେ ସେମ୍ ଫ୍ରିକ୍ୱେନ୍ସିର ସାଉଣ୍ଡ ବା ସେମ୍ ଡିବିର ସାଉଣ୍ଡ ଆମକୁ ରେକର୍ଡ଼ିଂ କରିବା ପାଇଁ ସୁଯୋଗ ମିଳେ। ଯେତେବେଳେ ଆପଣ ଖୋଲିକି ସୁଟିଂ କରିବେ, ଇନକେସ୍ ଆପଣ କୌଣସି ଜାଗାରେ ଖୋଲିକି ସୁଟିଂ କରିବା ପାଇଁ ପଡ଼ିଥାଇପାରେ, କିନ୍ତୁ ଯେତେବେଳେ ଆପଣ ବସି ସୁଟିଂ କରୁଛନ୍ତି କିମ୍ବା ହେଇପାରିବ ସେଇ ଯେଉଁ ଜିନିଷ, ଆପଣ କଲରରେ ଲଗେଇ ସୁଟ୍ କରନ୍ତୁ, ଠିକ୍ ଅଛି? କାହିଁକିନା ଯେତେବେଳେ ଆପଣଙ୍କର ମୁଭମେଣ୍ଟ ହେବ, ଦେଖନ୍ତୁ, ଯଦି ହାତ ଆପଣଙ୍କ ମୁଭମେଣ୍ଟ ହେଉଛି, ତାହେଲେ ଆପଣଙ୍କର ସାଉଣ୍ଡର ଡିଫରେନ୍ସ ଆସିବ, ଡିଫରେନ୍ସ ସାଉଣ୍ଡ ଆସିବ। ଦେଖନ୍ତୁ, ଏଠି ରହିବା ଗୋଟେ ସାଉଣ୍ଡ ଆସିବ, ଦୂରେଇ ଗଲେ ଗୋଟେ ସାଉଣ୍ଡ ଆସିବ। କିନ୍ତୁ ବେଳେବେଳେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ କରନ୍ତି, ଏମିତି ଓପନରେ ଆପଣଙ୍କୁ ସୁଟିଂ କରିବା ପାଇଁ ପଡ଼ିପାରୁଥାଏ। ବଟ୍ ସାଉଣ୍ଡ କ୍ୱାଲିଟି ଆପଣ ଦେଖିଲେ, ମାନେ ଆପଣ ସବୁ ଜିନିଷ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କଲି। ଯଦି କିଛି ଜିନିଷ ଛାଡ଼ି ଯାଇଛି, ତାହେଲେ ଆପଣ ମୋତେ ଯଦି କମେଣ୍ଟ କରନ୍ତି, ତାହେଲେ ସେ ବିଷୟରେ ମଧ୍ୟ ପର୍ଟିକୁଲାର ସେଇ ଜିନିଷ ଉପରେ ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ସୋ ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।